ସମ୍ପୂର୍ଣ୍ଣ ଖବରକୁ ଆସିବା। ତିନି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ଉପରେ କ୍ୟାବିନେଟ୍ର ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ଲାଗିଛି। 19 ତାରିଖରେ ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇର ସମୟସୀମା ଆସନ୍ତା ମାର୍ଚ୍ଚ ଯାଏ ବୃଦ୍ଧି କରାଯାଇଛି। ପିଏମ୍ଜିକେଏୱାଇର ସମୟସୀମା ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାର ଅବଧି ଏହି ମାସରେ ଶେଷ ହେଉଥିଲା। ଏହି ଯୋଜନାରେ ଆଉ 8 ମାସ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆସନ୍ତା ଶୀତ ଅଧିବେଶନରେ ତିନି କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଯେପର୍ଯ୍ୟନ୍ତ ସଂସଦରେ ତିନି କୃଷି ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ନେତାମାନେ କହିଛନ୍ତି।
प्रधानमंत्री जी ने गुरपुरब के अवसर पर देश को संबोधित करते हुए ये घोषणा की थी कि तीनों कृषि कानून वापस लिए जाएंगे और ये तीनों कृषि कानून, जिसमें पहला कृषि उत्पादन व्यापार और वाणिज्य विधेयक 2020 है, दूसरा मूल्य आश्वासन एवं कृषि सेवाओं पर कृषक सशक्तिकरण एवं संरक्षण अनुबंध विधेयक 2020 व तीसरा जो है आवश्यक वस्तु संशोधन बिल को, इन तीनों को ही वापस लेने की उन्होंने उस समय घोषणा की थी। और उसके बाद आज जब कैबिनेट की बैठक हुई तो उसमें इन सभी औपचारिकताओं को पूरा करके कैबिनेट ने तीनों बिल वापस लेने का जो औपचारिकता है उसको पूरा किया है। कुछ ही दिनों के बाद अगले हफ्ते की शुरुआत में पार्लियामेंट का सत्र आएगा और ये जो दोनों तीनों विधेयक लोकसभा राज्यसभा में पूर्व में पास हुए थे, इनको वहां पर बाकी जो प्रक्रिया वापस लेने की वहां पर पूरी कर दी जाएगी।
କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ମଧ୍ୟ ଚାଷୀ ଆନ୍ଦୋଳନ ସମାପ୍ତ କରିବା ମୁଡ୍ରେ ନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏହା ସଂସଦରେ ଫେରସ୍ତ ହୋଇନି, ତା ସହ ଚାଷୀଙ୍କ ଅନ୍ୟ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନ କରୁଥିବା ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ଅନ୍ୟାନ୍ୟ ସମସ୍ୟା ମଧ୍ୟରେ ଫସଲ ନିମନ୍ତେ ସର୍ବନିମ୍ନ ସହାୟକ ମୂଲ୍ୟର ଏମ୍ଏସ୍ପିର ବୈଧାନିକ ଗ୍ୟାରେଣ୍ଟି ପାଇଁ ସରକାରଙ୍କୁ ବାଧ୍ୟ କରିବା ଲାଗି ନଭେମ୍ବର 29 ତାରିଖରେ ସଂସଦ ଅଭିମୁଖେ 60ଟି ଟ୍ରାକ୍ଟର ଯାତ୍ରା କରିବେ ବୋଲି ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ବିଜେଡିକୁ ଟାର୍ଗେଟ କରିଛି ଦଳ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦଳୀୟ ନେତା। ଅଭିଯୋଗ କରିଛନ୍ତି ଯେ ବିଜେଡି ଶାସନରେ ରାଜ୍ୟରେ ମହିଳା ଓ ଶିଶୁ ବିପଦରେ। ପୋଲିସ ଉପରୁ ଜନତା ଆସ୍ଥା ହରାଉଛନ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପରି ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ପଦାକୁ ଆସିଛି। କିନ୍ତୁ ଏସବୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଛି ବିଜେପି। ମମିତା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବିଜେପି। ଆଗକୁ ବିଧାନସଭା ନିର୍ବାଚନ ଆସୁଛି, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଗକୁ ବିଧାନସଭା ଅଧିବେଶନ ବସିବାର ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି। କେବେ ଆସିବେ ସେ ନେଇ ସ୍ପଷ୍ଟ କରିବାକୁ ଦଳ ଦାବି କରିଛି। ଦୁର୍ନୀତି ଏବଂ ଚାଷୀଙ୍କ ସମସ୍ୟା କଥା ବିଧାନସଭାରେ ଉଠାଇବ ବିଜେପି। ଏହାକୁ ନେଇ ଆଗାମୀ 3 ମାସ ପର୍ଯ୍ୟନ୍ତ ବିଜେପିର ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯାଇଛି ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି। ସେହିପରି ଚିଟ୍ଫଣ୍ଡ ଘଟଣାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଟଙ୍କା ଫେରାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାହା ଜଣାନ୍ତୁ। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ବିଜେପି ସାଧାରଣ ସମ୍ପାଦକ କାଳିନ୍ଦୀ ସାମଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଜୁଳି ବିଲ୍ ବୃଦ୍ଧିକୁ ନେଇ ଦଳ ଆଗକୁ ଲୋକଙ୍କ ପାଖକୁ ଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ବସିଥିବା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ଏଥିସହିତ ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ନିର୍ଣ୍ଣୟ କରୁଛି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ପଦରୁ ବହିଷ୍କାର ନ କରିଛନ୍ତି, ସିବିଆଇକୁ ଏ ଘଟଣା ହସ୍ତାନ୍ତର ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ମମିତା ମେହେର ହତ୍ୟାକାଣ୍ଡର ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ, ଆହୁରି ତଳସ୍ତର ପର୍ଯ୍ୟନ୍ତ ନବ। ଏ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ଆଜିର କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆପଣ ଜାଣିଛନ୍ତି ଯେ ଆମେ ଆଗରୁ ଯେତେବେଳେ ଧାନ ମଣ୍ଡିର କଥା ଆସୁଥିଲା, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା।
ଆଜି ଯେତେବେଳେ ଧାନ ଆମଦାନୀର ସମୟ ଆସୁଛି, ସେ ସମୟରେ ଆମକୁ ଚିନ୍ତା ହେଉଛି। ଆଜି ରାଜ୍ୟ ଶାଖାର ସଭାପତି ଚିନ୍ତା ପ୍ରକଟ କରିଛନ୍ତି। ନନ୍ ଇରିଗେଟେଡ୍ ଲ୍ୟାଣ୍ଡକୁ ସରକାର 13 କ୍ୱିଣ୍ଟାଲ ସ୍ଥିର କରିଛନ୍ତି, କିନ୍ତୁ ଚାଷୀ ସେଠି 20 କ୍ୱିଣ୍ଟାଲରୁ ଅଧିକା ଧାନ ଉତ୍ପାଦନ କରୁଛି। ଇରିଗେଟିଭ ଲ୍ୟାଣ୍ଡ ଯୋଉଠି 19 କ୍ୱିଣ୍ଟାଲ ସରକାର କରିଛନ୍ତି, ସେଠି 40 କ୍ୱିଣ୍ଟାଲରୁ ଅଧିକା ଧାନ ସେ ଉତ୍ପାଦନ କରୁଛି। ତା ବଳକା ଧାନ ସେ କୋଉଠି ନେଇକିରି ଯିବ? ଆମେ ଗତଥର ମଧ୍ୟ ଦାବି କରିଥିଲୁ। ଏବଂ ଏମଏସପିର ଯୋଉ ରେଟ୍ ସ୍ଥିର କରାଯାଇଛି, ଏମଏସପିର ଉଚିତ ମୂଲ୍ୟ ତାକୁ ମିଳୁନାହିଁ। ବସ୍ତାଠୁ ଆରମ୍ଭ କରି ସେଠି ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଯୋଉ ବ୍ୟବସ୍ଥା ଭାରତ ସରକାର କରିଛନ୍ତି, ତାକୁ ମଧ୍ୟ ରାଜ୍ୟ
ପଛୁଆ ବର୍ଗ 52% ଲୋକ ଓଡ଼ିଶାରେ ଅଛନ୍ତି। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଥିବା ପଛୁଆ ବର୍ଗ ଲୋକମାନେ ତାର ସୁବିଧା ପାଉଛନ୍ତି, କିନ୍ତୁ ଓଡ଼ିଶାରେ ସରକାର ଜାଣିଶୁଣିକି ଆଖି ବନ୍ଦ କରିଦେଇଛନ୍ତି। କେନ୍ଦ୍ର ସରକାର ପଠାଉଥିବା ଅର୍ଥ, ରାଜ୍ୟ ସରକାର କରୁଥିବା ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଆଇନ ମନ୍ତ୍ରୀ କ୍ରାଇମ୍ କରୁଛନ୍ତି, ଆଇନ ବିଭାଗର ମାନ୍ୟବର ଜଜ୍ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତାପରେ ମଧ୍ୟ ମନ୍ତ୍ରିମଣ୍ଡଳ ତାଙ୍କୁ ବାହାର କରାଯାଉନାହିଁ। ଇଏ ରାଜ୍ୟବାସୀଙ୍କୁ ଚିନ୍ତିତ କରିଛି, ଚକିତ କରିଛି। ଏସବୁ ବିଷୟରେ ଆଜି ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି ଏବଂ ପ୍ରସ୍ତାବ ଅନୁଯାୟୀ ପ୍ରସ୍ତାବ ପାରିତ ହୋଇସାରିଲା ପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 3 ମାସ ପାଇଁ ତାର କାର୍ଯ୍ୟ ଖସଡ଼ା ଗ୍ରହଣ କରିବ।
ରନ୍ଧନ ଗ୍ୟାସ ଦରବୃଦ୍ଧି ଲାଗି କେନ୍ଦ୍ର ସରକାରଙ୍କୁ ଦାୟୀ କରି ପ୍ରତିବାଦ କରୁଛି ବିଜେଡି। ରାଜ୍ୟର ତିନିଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ବିଜେଡି, ଛାତ୍ର ଏବଂ ମହିଳା ସଂଗଠନ। ଆଜି ବ୍ରହ୍ମପୁର ଆରଡିସି ଅଫିସ ସହ ଆରଡିସି ଅଧୀନସ୍ଥ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରୁଛି ଦଳ। ସୂଚନା ମୁତାବକ ଗ୍ୟାସ ଦର 3.5 ବର୍ଷରେ 70% ବଢ଼ିଛି। ନ୍ୟାସନାଲ ହେଲ୍ଥ ସର୍ଭେ କହିଛି ମାତ୍ର 20% ଗ୍ୟାସ ବ୍ୟବହାର ବଢ଼ିଛି। ତେବେ ଦର ନ କମିଲେ ଆନ୍ଦୋଳନ ପୁରପଲ୍ଲୀ ଯାଏ ଯିବ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ସମଗ୍ର ରାଜ୍ୟରେ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେଡି ନେତା ଓ କର୍ମୀ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଧର୍ମଗଡ଼ଠାରେ ଦଳୀୟ କର୍ମୀମାନେ ବିଶାଳ ରାଲି ସହ ପ୍ରତିବାଦ ସଭା କରିଥିଲେ। ସଭାରେ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ ବିଜେଡି ନେତା। ରନ୍ଧନ ଗ୍ୟାସ ଦର ବୃଦ୍ଧି ସାଧାରଣ ଲୋକଙ୍କୁ କଷ୍ଟ ଦେଇଛି, ସେହିପରି ତୈଳ ଦର ବୃଦ୍ଧି ମଧ୍ୟ ଲୋକଙ୍କୁ ବାଧୁଛି, ଯେଉଁଥିପାଇଁ ଲୋକେ ଅତିଷ୍ଠ ହୋଇଗଲେଣି। ଆଗାମୀ ଦିନରେ ଓଡ଼ିଶାର ଲୋକେ ଏହାର ଉଚିତ ଜବାବ ଦେବେ ବୋଲି ପୁଷ୍ପେନ୍ଦ୍ର କହିଛନ୍ତି।
ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେଉଛୁ ଯେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ ଏବଂ ବିଶେଷ କରି ରନ୍ଧନ ଗ୍ୟାସର ଦରକୁ ହ୍ରାସ କରନ୍ତୁ, ଏ ଚେତାବନୀ ଦେଉଛୁ। ନହେଲେ ସାରା ଓଡ଼ିଶାବାସୀ ତାର ଜବାବ ଦେବେ ଏବଂ ଓଡ଼ିଶାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବିଜୁ ଜନତା ଦଳ ମାଧ୍ୟମରେ।
ବିଗତ 3.5 ବର୍ଷ ମଧ୍ୟରେ ପ୍ରାୟ 70% ଭାଗ LPG ଗ୍ୟାସ୍ର ଦର ବୃଦ୍ଧି ହୋଇଛି, ଯାହାଫଳରେ ଖାଉଟିମାନେ ନାହିଁ ନଥିବାର ଅସୁବିଧା ଭୋଗ କରି ହନ୍ତସନ୍ତ ହେଉଛନ୍ତି ଏବଂ ପରୋକ୍ଷ ଭାବରେ ସବୁ ପ୍ରକାର ଖାଉଟି ସମସ୍ତଙ୍କୁ ଏହି LPG gas ଦରବୃଦ୍ଧି ତଥା ପେଟ୍ରୋଲ ଡିଜେଲର ଦରବୃଦ୍ଧି ଯୋଗୁଁ ସମସ୍ତେ ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ ସମସ୍ତେ ପ୍ରଭାବିତ ହେଉଛନ୍ତି।
କୋରାପୁଟରେ ମଧ୍ୟ ଆନ୍ଦୋଳନ କରିଛି ବିଜେଡି। ରନ୍ଧନ ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅଧୀନରେ ଥିବା ସବୁ ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଛି ଶାସକ ଦଳ। କୋରାପୁଟରେ ବିଜେଡି ନେତା ଓ କର୍ମୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସିଲିଣ୍ଡର ଧରି ପ୍ରତିବାଦ କରିଥିଲେ କର୍ମୀ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ମହିଳା କଂଗ୍ରେସର ବିକ୍ଷୋଭ। ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଶତାଧିକ ମହିଳା କଂଗ୍ରେସ ନେତ୍ରୀ ବେକରେ ପରିବା ମାଳ ପକାଇ ପ୍ରତିବାଦ କରିଛନ୍ତି। ତୁରନ୍ତ ଦରଦାମ କମାଇବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇଛନ୍ତି। ନ କମିଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ମହିଳା କଂଗ୍ରେସ।
ବର୍ତ୍ତମାନ ଏପରି ଗୋଟିଏ ବ୍ୟକ୍ତି ଯାହା ବିରୁଦ୍ଧରେ ମମିତା ମେହେରର ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ରହିଛି, ତାଙ୍କୁ ନେଇ ସେ ବସେଇ ସାରିଲେଣି। ତେଣୁ ଏ ସରକାରର ମହିଳାମାନଙ୍କ ପାଇଁ ଆଦୌ ସମ୍ବେଦନା ନାହିଁ। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ। ତା ଛଡ଼ା ହାଣ୍ଡିଶାଳରେ ଯେଉଁ ଆଜି ଲାତ ଦିଆହେଇଛି, ହାଣ୍ଡିଶାଳ ଆଜି ପଡ଼ୁଛି ଉଠୁଛି, କିଛି ଏଠି କରିବାର ନାହିଁ। ସବୁ ଜିନିଷ ଦେଖିବେ 60 ଟଙ୍କା, 80 ଟଙ୍କା ସବୁ କିଲୋ।
ଆମେ କ'ଣ କିଣିବୁ? ପରିବାରକୁ କିପରି ଭାବରେ ଆମେ ରୋଷେଇ କରିବୁ?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ହୋଇଛି ଶିଳାନ୍ୟାସ। 3 ଦିନ ଧରି ଚାଲିଥିବା ଯଜ୍ଞର ଆଜି ପଡ଼ିଛି ପୂର୍ଣ୍ଣାହୁତି। ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏଥିସହିତ ପରିକ୍ରମା ପ୍ରକଳ୍ପର ଏକ ମଡେଲ ଅନାବରଣ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚାରିପଟେ ବୁଲିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ଦିନ ସମଗ୍ର ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ ହେବ।
ଭାବରେ ଆଦୃତ ହେଇଛି। ଏଇଠି ଆଉ ଶ୍ରୀ ବଂଶୀଧର ଦାସ ଗୋସ୍ୱାମୀ, କୌଶଲ୍ୟ ଦାସ ମଠକୁ
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତଃ ଏବଂ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନର୍ବିକାଶ କରାଯିବ।
ଲେଟ୍।
ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ତିଆରି ହେବ। ଭକ୍ତଙ୍କ ସାମଗ୍ରୀ ରଖିବା ସକାଶେ 500 ବର୍ଗମିଟର ପରିମିତ କ୍ଷେତ୍ରରେ ଗୃହ ନିର୍ମାଣ କରାଯିବ। ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ କ୍ଷୁଦ୍ର ସାମଗ୍ରୀ ରଖିବା ଗୃହ ରହିବ। ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଏବଂ ଦାନ କେନ୍ଦ୍ର ରହିବ। ସେବାୟତ ତଥା ପୁରୁଷ ଏବଂ ମହିଳା ଭକ୍ତଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା ରହିବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ ଆଦିର ବ୍ୟବସ୍ଥା ରହିବ। ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତଃ ଏବଂ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନର୍ବିକାଶ କରାଯିବ। ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ତିଆରି ହେବ। ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଏବଂ ଦାନ କେନ୍ଦ୍ର ରହିବ। ସେବାୟତ ତଥା ପୁରୁଷ ଏବଂ ମହିଳା ଭକ୍ତଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରାଯିବ। ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ ଆଦିର ବ୍ୟବସ୍ଥା ରହିବ। ତା ସହିତ ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ ହେବ।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha.
ସରକାରଙ୍କର ଏଭଳି ପଦକ୍ଷେପ ନିହାତି ଭାବେ ସ୍ୱାଗତଯୋଗ୍ୟ। ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ସରକାର କରୁଛନ୍ତି, ତାହା ଆମ ଓଡ଼ିଆବାସୀମାନଙ୍କ ପାଇଁ ଏବଂ ବିଶ୍ୱବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ସୁନ୍ଦର ଦର୍ଶନର ପ୍ରୟାସ ସୃଷ୍ଟି କରିବ।
ଜଗନ୍ନାଥ ହେଉଛନ୍ତି ତ ଆମର ବୋଲି କହି ଢେଙ୍କାନାଳର କହିଲେ ଚଳିବନି, ସେ ସାରା ବିଶ୍ୱର ଠାକୁର। ତାଙ୍କୁ ଦେଖିବାକୁ ଯିବା ପାଇଁ ଯଦି ଭକ୍ତମାନଙ୍କ ପାଇଁ ସରକାର ଏତିକି ସୁବିଧା କରୁଛନ୍ତି, ଯେଉଁ ପରିକ୍ରମା କାର୍ଯ୍ୟ ବହୁତ ସ୍ୱାଗତ ଯୋଗ୍ୟ।
ପ୍ରଥମ ଥର ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି କରିବା ପାଇଁ, ଆକୁ ସ୍ୱାଗତ କରୁଛି ମୁଁ ଏବଂ ନିବେଦନ ରଖିବି ସରକାରଙ୍କ ପାଖରେ ଯେ ପୁରୁଣା କୀର୍ତ୍ତିରାଜି ଯେଉଁ ରହିଛି ଶ୍ରୀକ୍ଷେତ୍ରରେ, ତାର ସୁରକ୍ଷା ପ୍ରତି ଧ୍ୟାନ ଦେବେ।
ଆମେ ତୁଳସୀ କ୍ଷେତ୍ରବାସୀ ହିସାବରେ ଆକୁ ନିଶ୍ଚିତ ଭାବେ ସମର୍ଥନ କରୁଛୁ, ଦୃଢ଼ ସମର୍ଥନ କରୁଛୁ ଏବଂ ସଦିଚ୍ଛା ପ୍ରକାଶ କରୁଛୁ। ଏବଂ ଆଉ ଗୋଟିଏ ଅନୁରୋଧ ରଖୁ ସରକାରଙ୍କ ପାଖରେ ଯେ ଯେତେ ପ୍ରାଚୀନ କ୍ଷେତ୍ର ଅଛି ସବୁର ଐକ୍ୟ ସୁରକ୍ଷା କରାଯାଉ ଏବଂ ସଂସ୍କୃତି ରକ୍ଷା କରାଯାଉ ଓ ପ୍ରତି ଯେଉଁ ଭଗ୍ନଗ୍ରସ୍ତ ମନ୍ଦିରମାନଙ୍କର ସୁରକ୍ଷା ନିଆଯାଉ।
ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ତାଙ୍କର ସଂସ୍କୃତି ପରମ୍ପରାକୁ ଆଉ ଥରେ ନୂଆ ନୂତନ ରୂପରେଖ ଦେବା ପାଇଁ ଯେଉଁ ମହାମହିମ ଆଜି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ବହୁ ବର୍ଷ ହେଲା ମନ୍ଦିରର ପରିକ୍ରମା କରିବା ସୌଭାଗ୍ୟ କୌଣସି ଲୋକଙ୍କର ବିଶେଷ ଭାବରେ ହେଉନଥିଲା, କାରଣ ସବୁଆଡ଼ ସେ ଆଜି ଏନକ୍ରୋଚମେଣ୍ଟ ହେଇକିରି ଇଏ ହେଇକି ପଡ଼ିଥିଲା। ଆଜି ତାକୁ ପୁନରୁଦ୍ଧାର କରି ମନ୍ଦିରକୁ ଜଣେ ଭକ୍ତଟେ ଯାଇକି ପରିକ୍ରମା କରିପାରିବ ଜଗନ୍ନାଥଙ୍କୁ, ତାର ଆରାଧ୍ୟ ଦେବତାଙ୍କୁ, ତାଠୁ ଭଳି ସୌଭାଗ୍ୟର ବିଷୟ କ'ଣ ଆଉ ଥାଇପାରେ?
ଏ ସର୍ବମୋଟ ସମସ୍ତଙ୍କ ପାଇଁ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ମଠ ମନ୍ଦିରର ଏଭଳି ଐତିହ୍ୟ କରିଡର କରିବା ଫଳରେ ଲୋକଙ୍କର ଭାବାବେଗ, ଭକ୍ତି ଭାବନା ସ୍ୱତନ୍ତ୍ରତା ରହିବ ଏବଂ ଲୋକମାନେ ଯାଇ ଖୁସିରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ସାଧାରଣ ଜନତା ଆସିଲେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କରିବାରେ ଯେଉଁଭଳି ଅସୁବିଧା ହେଉଥିଲା, ଗାଡ଼ି ଘୋଡ଼ା ଯାଇପାରୁନଥିଲା, ସାଧାରଣ ଲୋକ ଚାଲିକି ଯାଇପାରୁନଥିଲେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ପୁରୀ ଜିଲ୍ଲା ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଏ ପ୍ରକଳ୍ପ କିଭଳି ଭାବରେ ଆଗେଇ ଚାଲୁ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କିଭଳି ଭାବରେ ଆହୁରି ଆଗକୁ ଆଗକୁ ଯାଉ, ସାରା ବିଶ୍ୱ ଆହୁରି ଜଗନ୍ନାଥଙ୍କ ବିଷୟରେ ଜାଣୁ ବା ବିଭିନ୍ନ ଦେଶରୁ କିଭଳି ଭାବରେ ପର୍ଯ୍ୟଟକ ଆସି ଏହାକୁ ଆନନ୍ଦ ନିଅନ୍ତୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଯୋଗୁଁ ସମ୍ଭବ ହୋଇଛି। ଏହା ଫଳରେ ଓଡ଼ିଶା ମାନଚିତ୍ରରେ ବା ବିଶ୍ୱ ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀରେ ପୁରୀ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେବାକୁ ଯାଉଛି। ଆଗରୁ ତ ଥିଲା, କିନ୍ତୁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ତା ଚାରିପାଖ ଯେଉଁ ଅବାଧ ଜନବସତି ଥିଲା ତାକୁ ମୁକ୍ତ କରାହେଇଛି ଏବଂ ମନ୍ଦିର ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି।
ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହି ସାଇବର ଠକେଇରେ ବେଙ୍ଗାଲୁରୁରୁ ଗିରଫ ହୋଇଥିବା ପାସ୍କେଲ ଏକମାତ୍ର ଅଭିଯୁକ୍ତ ନୁହେଁ, ଏଥିରେ ଆହୁରି ଅନେକ ଗ୍ୟାଙ୍ଗ ସାମିଲ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀରେ ଏହି ଗ୍ୟାଙ୍ଗର ସଦସ୍ୟ ଅଛନ୍ତି। ସମସ୍ତେ ନାଇଜେରିଆର ବୋଲି ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ ଗ୍ୟାଙ୍ଗର ମୁଖ୍ୟ ନାଇଜେରିଆରେ ରହି ସାଇବର ଠକେଇର ଅପରେଟ୍ କରୁଛନ୍ତି। ବେଙ୍ଗାଲୁରୁରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ପାସ୍କେଲକୁ ଜେରା କରିବା ବେଳେ ଏହି ତଥ୍ୟ ହାସଲ କରିଛନ୍ତି। 2012ରୁ ଏହି ନାଇଜେରୀୟ ନାଗରିକମାନେ ଭାରତକୁ ଆସି ସାଇବର ଠକେଇ କରୁଛନ୍ତି। ଏମାନେ ଠକେଇ ଟଙ୍କାର 10% କମିଶନ ନେଇଥାନ୍ତି। ଦିଲ୍ଲୀ ଘଟଣାରେ ଗିରଫ ମନୀଷ ଏବଂ ଓକାକ୍ ହ୍ୟାକ୍ ଅଭିଯୁକ୍ତ ପାସ୍କେଲର ଭିସା ବାତିଲ କରିଦେଇଛି ଦିଲ୍ଲୀ ପୋଲିସ। ଗତକାଲି ପାସ୍କେଲକୁ ବେଙ୍ଗାଲୁରୁରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଓକାକ୍ ସିଇଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଏହି ସାଇବର ଠକ ଦଳ ଲୁଟି ନେଇଥିଲେ 7 ଲକ୍ଷ ଟଙ୍କା। ସିଇଓ ମନୋଜ କୁମାରଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଅଭିଯୁକ୍ତମାନେ ତାଙ୍କ ସମ୍ପର୍କୀୟ ଏବଂ ଓକାକ୍ ଅଫିସର କର୍ମଚାରୀଙ୍କଠାରୁ ଟଙ୍କା ହଡପ କରିନେଇଥିଲେ।
କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣିଆ ଟିମ୍ ସେମାନେ ଗତକାଲିଠୁ ବାଙ୍ଗାଲୋରରେ ପହଞ୍ଚି ଯେଉଁ ଦିଲ୍ଲୀ ପୋଲିସ ଜଣେ ଅଭିଯୁକ୍ତ ପାସ୍କାଲ, ତାଙ୍କୁ ନାଇଜେରିଆନ ନ୍ୟାସନାଲ, ତାଙ୍କୁ ଗିରଫ କରିଛି, ତାଙ୍କୁ ଜେରା ଚଲାଇଛନ୍ତି। ଏଥିରୁ ପ୍ରାଥମିକ ଜେରାରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ବଡ଼ ତାଙ୍କର ଗୋଟେ ନେଟୱାର୍କ ଆଉ ସେଥିର ସିଏ ଜଣେ ସଦସ୍ୟ ଏବଂ ତାଙ୍କ ଗ୍ରୁପରେ ଆହୁରି ଅନେକ ନାଇଜେରିଆନ ରହିଛନ୍ତି। ଆଉ ପାସ୍କାଲ ଯେଉଁ ସେ ମେନଲି ଏଟିଏମ୍ରୁ ପଇସା କାଢ଼ିବା ଦାୟିତ୍ୱରେ ହିଁ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଆଉ ଅନ୍ୟ bank related operation, WhatsApp related, ସେଥିରେ ଅନ୍ୟ ଲୋକ ଜଡ଼ିତ ଅଛନ୍ତି। ତାଙ୍କ ସମ୍ପର୍କରେ ଆମକୁ ବହୁତ ସୂଚନା ମିଳିଛି ଆଉ ତେଣୁ ଇଣ୍ଟରୋଗେସନ ପରେ ପୁଣି ଅନ୍ୟ ଆକ୍ୟୁଜଡକୁ ଧରିବା ପାଇଁ ପ୍ରୟାସ ଜାରି ରହିବ। କେତେ ଜଣ କହିବାଟା ମୁସ୍କିଲ, କିନ୍ତୁ ତାଙ୍କର ମେନ୍ ଯେଉଁ ମୁଖ୍ୟ ଯିଏ, ସେମାନେ ନାଇଜେରିଆରୁ ହିଁ ଅପରେଟ୍ କରୁଛନ୍ତି ଏବଂ ଏମାନଙ୍କର ନେଟୱାର୍କ ମୋଷ୍ଟଲି ବାଙ୍ଗାଲୋର, ବମ୍ବେ ଏବଂ ଦିଲ୍ଲୀରେ ହିଁ ଅଛି। ଆଉ ୟାଙ୍କ ଟିମ୍ରେ ଅନେକ ଲୋକ ନାଇଜେରିଆନ ମୋଷ୍ଟଲି ଅଛନ୍ତି।
ସାର୍, ଏମାନେ କେମିତି କାମ କରନ୍ତି ଏବଂ କଣ ଆଙ୍କର କେବେଠୁ ଇଣ୍ଡିଆରେ ଅଛନ୍ତି, କେବେ ଭିସା
ଯୋଉ ପାସ୍କାଲଙ୍କର ଯାହା ଅଛି, ସେ 2012ରେ ଆସିଥିଲେ ଏବଂ ତାଙ୍କର ଭିସା ଆଉ ବର୍ତ୍ତମାନ ନାହିଁ। ଇଭେନ୍ ପୂର୍ବରୁ ଯୋଉ ଇମାନୁଏଲ ଆରେଷ୍ଟ ହେଇଥିଲେ, ତାଙ୍କର ମଧ୍ୟ ଭିସା ଆଉ ବଳବତ୍ତର ନାହିଁ।
ବିବାହ ଆଳରେ ତିନି ତିନି ଜଣ ଯୁବତୀଙ୍କୁ ଧୋକା। ରାଜଧାନୀରେ ସାମ୍ନାକୁ ଆସିଲା ସ୍ୱାମୀ 420ର ଚେହେରା। ତିନି ତିନି ଜଣ ଯୁବତୀଙ୍କୁ ବିବାହ କରି ଲକ୍ଷାଧିକ ଟଙ୍କା ଠକି ନେଇଛି ଯୁବକ। ଯୁବକଙ୍କୁ ଧରି ଥାନାକୁ ନେଇଗଲେ ତିନି ଜଣ ସ୍ତ୍ରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଯୁବକଙ୍କୁ ଜିମା ଦେଲେ ତିନି ଯୁବତୀ। ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ବାଣପୁର ଅଞ୍ଚଳର ଆଲୋକ ଜେନା। ଆଲୋକ ଭୁବନେଶ୍ୱରରେ ରହି ଡ୍ରାଇଭର ଭାବେ କାମ କରୁଥିଲା। ଜଣକ ପରେ ଜଣେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରୁଥିଲା ଆଲୋକ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିଲା। ଏମିତିକି ଯୁବତୀଙ୍କଠାରୁ ଟଙ୍କା ଆଣି ଗାଡ଼ି କିଣି ନିଜ ନାଁରେ କରିଥିଲା। ସବୁଠାରୁ ସାଂଘାତିକ କଥା ହେଲା, ତିନି ତିନି ଜଣ ଯୁବତୀଙ୍କୁ ବିବାହ କରିଥିବା ଆଲୋକ ଆଉ ଜଣେ ମହିଳାଙ୍କ ସହ ଥିବା ଜାଣିବା ପରେ ତିନି ଜଣ ସ୍ତ୍ରୀ ଆଲୋକକୁ କାବୁ କରି ନେଇ ଥାନାରେ ଜିମା ଦେଇଛନ୍ତି।
ଆଜ୍ଞା, ସେ ଏମିତି ସବୁ ଝିଅଙ୍କ ସହିତ କରୁଛି। କାଲି ଆ ସାଙ୍ଗରେ କଲା, କାଲି ତା ସାଙ୍ଗରେ କଲା, କାଲି ଆଉ କାହା ସାଙ୍ଗେ କରିବ। ଏମିତି ହେଲେ ତ ନାରୀ କେମିତି ସୁରକ୍ଷିତ ରହିବେ? ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଆକୁ 5 ବର୍ଷ, କାଲି ତାକୁ 5 ବର୍ଷ, କାଲି ଆକୁ 2 ବର୍ଷ, ତାହେଲେ ନାରୀ ସବୁ ସୁରକ୍ଷିତ ରହିବେ କେମିତି? ଆମେ ବି ଝିଅ ଜନ୍ମ କରୁଛୁ, ଆମେ ବି ଗୋଟେ ଘରର ବୋହୂ। ତାର ଏଇଟା ସବୁ ହଉଛି ଫ୍ରଡ କାମ। ଖାଲି ଏମିତି ଟଙ୍କା ଲୋଭ, ଧନ ଲୋଭରେ ଏମିତି କାମ କରୁଛି। ଆଜି ଆ ପାଖେ 2 ବର୍ଷ 4 ବର୍ଷ ରହିବୁ, ଧନ ପାଇଗଲୁ, ନେଇଯିବୁ, ପୁଣି ଆକୁ ଛାଡ଼ିଦେବୁ, କାଲି ଆଉ କାହା ପାଖରେ ରହିବୁ।
ଏ 2006ରେ ବାହାଘର ହେଲା। 2006ରେ ବାହାଘର ହେଲା। ତାପରେ ମୋର 2ଟା ବି ପୁଅ ଅଛନ୍ତି। ମୋ ପୁଅ ଏବେ 9th କ୍ଲାସ୍ରେ ଗୋଟେ ପଢ଼ୁଛି, 7th କ୍ଲାସ୍ରେ ପଢ଼ୁଛି, ଭେଙ୍କଟେଶ୍ୱର ସ୍କୁଲରେ ପଢ଼ୁଛି। ତାପରେ ମୋତେ ସେ ସବୁ, ତାପରେ ମୁଁ ତାକୁ ମୁଁ ଲୋନ୍ ଫୋନ୍ କରିକି ମୁଁ ହୁଣ୍ଡାଇ କାର୍ ଗୋଟେ ଆଉ ଅଟୋ 2ଟା ଆଉ କ୍ୱାଲିସ୍ ଗାଡ଼ି ଗୋଟେ ଗାଡ଼ି ଦେଇଥିଲି। ମୋ ପାଖରେ ଥିବା ଅବସ୍ଥାରେ ସିଏ ଅଲଗା ଝିଅମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ମୁଁ ଯେତେବେଳେ ଜାଣିବାକୁ ପାଇଲି ସେ ଅଲଗା ଝିଅଙ୍କ ସହିତ ଚକ୍କର ଅଛି ବୋଲି, ମୁଁ ତାଙ୍କୁ ପଚାରିବାରୁ ସିଏ ମୋତେ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିବା ଭିତରେ ମୋତେ କହିଲେ ଯେ ତୋ ବାପାଠୁ ଭାଇଠୁ 30 ଲକ୍ଷ ଟଙ୍କା ଆଣିକି ମୋତେ ଦେଲେ ମୁଁ ତୋତେ ରଖିବି, ନହେଲେ ମୁଁ ରଖିବିନି।
ମୁଁ ବାହା ହେଇଥିଲେ ବୋଲି ମୁଁ ଜାଣିନଥିଲି। ତ ତାଙ୍କ ଘର ଲୋକ ମୋତେ ବହୁତ ସପୋର୍ଟ କଲେ। ସପୋର୍ଟ କଲା ପରେ ମୁଁ ସେଠୁ ତାଙ୍କ ଘରକୁ ଗଲି। ଯିବା ଆସିବା କଲା ପରେ ସେମାନେ ସେ କହିଲେ ଯେ ତାଙ୍କର ସ୍ତ୍ରୀ ଅଛି, ତାଙ୍କ ସ୍ତ୍ରୀକି ଆମେ ଡିଭୋର୍ସ ଦେଇଦେଇଛୁ, ତ କିଛି ଅସୁବିଧା ହେବନି, ତ ତୁ ତା ସାଙ୍ଗରେ ରହିପାରିବୁ। ମୁଁ ତାଙ୍କ ଘରକୁ ଯିବା ଆସିବା ଭଲ ମନ୍ଦ କରେ। ତାପରେ ଏବେ ମୁଁ ଦେଢ଼ ମାସ ହେଲା ଜାଣିବାକୁ ପାରିଲି ଯେ ସିଏ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ତାଙ୍କର ରିଲେସନ୍ ଅଛି। ତ ମୁଁ ଏମିତି ଦିନଟେ ମାନେ ଫୋନ୍ଟା ତାଙ୍କର ଦେଖିଲା ବେଳକୁ ଗୋଟେ ପୁଅ ପିଲା ନାଁରେ ସେଭ୍ ହେଇକି ଅଛି। ସେ ସ୍ତ୍ରୀ ଲୋକକୁ ଫୋନ୍ କଲା ପରେ ସେ ସ୍ତ୍ରୀ ଲୋକ ସେଠୁ ଫୋନ୍ କଲା। ମୁଁ ଏଠୁ ଫୋନ୍ଟା ରିସିଭ୍ କଲା କ'ଣ, ସେ କହିଲା ଆଲୋକ ଜେନାର ମୋ ସ୍ତ୍ରୀ, ତୁ କିଏ ସେ ମୁଁ ଜାଣିନି। ସେଠି ଏମିତି କଲା ପରେ ତାର ମୋର ବହୁତ ଝଗଡ଼ା ହେଲା। ସିଏ ସ୍ତ୍ରୀ ଲୋକ ବି ବହୁତ ଗାଳି ଗୁଲଜ କଲା। କଲା ପରେ ମୋର ଗାଡ଼ି ଆଉ ପଇସା ଆଉ ମୁଁ ଲୋନ୍ କରିକି ଆଣିଥିବା ପଇସା, ଗାଡ଼ି ଆଉ ସୁନା ରୂପା ସବୁ ବନ୍ଧା ପକେଇକିନା ଏବେ ସିଏ ମୋ ପାଖରୁ ମାନେ ଆସିକି ତାଙ୍କ ଭଉଣୀ ଘରେ ରହୁଥିଲା।
ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟର 51 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ପୁରା ସ୍କୁଲକୁ ସାନିଟାଇଜ୍ କରାଯାଇଛି। ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଛାତ୍ରୀଙ୍କ ପରୀକ୍ଷା କରାଯିବା ସହ ସଂକ୍ରମିତ ହୋଇଥିବା 51 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। ସେମାନଙ୍କୁ ହଷ୍ଟେଲରେ ରଖି ଚିକିତ୍ସା କରାଯାଉଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀକୁ ସସ୍ପେଣ୍ଡ କରାଯାଇଛି।
ସେମାନେ ଅଲରେଡ଼ି ଆଇସୋଲେସନରେ ଅଛନ୍ତି ହଷ୍ଟେଲ ଭିତରେ। ଆଣ୍ଡ ମେଡ଼ିକାଲ ଟିମ୍ ଗୋଟେ ଫୁଲି ଡେଡିକେଟେଡ଼ ଟିମ୍ ଅଛି, ଯିଏ ସୁପରଭାଇଜ୍ କରୁଛି ତାଙ୍କର ମେଡ଼ିକେସନ୍। ପ୍ଲସ୍ ସେଇ ସ୍କୁଲର ବି ଜଣେ GNM ଅଛନ୍ତି, ଅଲରେଡ଼ି ହଷ୍ଟେଲ ପାଇଁ ଅଛନ୍ତି। ସି is also ମାନେ ସୁପରଭାଇଜିଂ ଅଲ୍ the things. ସବୁ ପିଲା ସୁସ୍ଥ ଅଛନ୍ତି। ଏବେ ବି ଜଷ୍ଟ ମୁଁ କନଫର୍ମ କଲି, ମେଡ଼ିକାଲ ଟିମ୍ ଅଛନ୍ତି ସେଠି, ସବୁ ପିଲା ସୁସ୍ଥ ଅଛନ୍ତି। ସାନିଟାଇଜ୍ ବି ଏକ୍ଜିକ୍ୟୁଟିଭ୍ ଅଫିସର କାଲି ସାଙ୍ଗେ ସାଙ୍ଗେ କରିଦେଲେ। ହୋଲ୍ କ୍ୟାମ୍ପସ୍ ସବୁ ଅଲ୍ କ୍ଲାସରୁମ୍ ସାନିଟାଇଜ୍ ହେଇଯାଇଛି କାଲି। ଲୋୟର କ୍ଲାସ୍ ଗୁଡ଼ାକୁ ସସ୍ପେଣ୍ଡ କରିବା ପାଇଁ କୁହାହେଇଥିଲା। ମେନଲି 9 10th class ଚାଲୁ ରହିବ, ସେଗ୍ରିଗେଟେଡ଼ ୱେରେ ବସିବା ପାଇଁ ସେଇଟା।
ଆଜିଠୁ ଆରମ୍ଭ ହୋଇଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରିଛି ବେଲଜିୟମ। ବେଲଜିୟମ ପକ୍ଷରୁ ଡିରୋମାନ ସର୍ବାଧିକ 2ଟି ଗୋଲ ଦେଇଛନ୍ତି। କୋଭିଡ ପାଇଁ ଏଥର ବିନା ଦର୍ଶକରେ ଖେଳାଯାଉଛି ମେଗା ଇଭେଣ୍ଟ। ଟିଭି ପରଦାରେ ପ୍ରତି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ କରାଯାଉଛି। ସନ୍ଧ୍ୟା 7:30 ଡିଫେଣ୍ଡିଂ ଚାମ୍ପିୟନ ଭାରତ ସହ ଫ୍ରାନ୍ସର ମୁକାବିଲା ହେବ। ମୋଟ 16ଟି ଟିମ୍କୁ ନେଇ 4ଟି ପୁଲ୍ କରାଯାଇଛି। ପୁଲ୍ ଏରେ ବେଲଜିୟମ, ମାଲେସିଆ, ସାଉଥ ଆଫ୍ରିକା ଏବଂ ଚିଲି ସ୍ଥାନ ପାଇଛନ୍ତି। ସେହିପରି ପୁଲ୍ ବିରେ ଆୟୋଜକ ଭାରତ ସମେତ କାନାଡା, ଫ୍ରାନ୍ସ ଏବଂ ପୋଲାଣ୍ଡ ଅଛନ୍ତି। ପୁଲ୍ ସିରେ Netherland, Spain, Korea, United States ଏବଂ ପୁଲ୍ ଡିରେ ସ୍ଥାନ ପାଇଛନ୍ତି ଜର୍ମାନୀ, ଆର୍ଜେଣ୍ଟିନା, ପାକିସ୍ତାନ ଏବଂ ଇଜିପ୍ଟ। 25 ତାରିଖରେ କାନାଡା ସହ ହେବ ଭାରତର ଫାଇଟ୍। 27 ତାରିଖରେ ପୋଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଜୁନିୟର ହକି ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ଜବରଦସ୍ତ ବିଜୟ ହାସଲ କରିଛି ଜର୍ମାନୀ। ଦିନର ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ପାକିସ୍ତାନ ଟିମ୍କୁ 5-2 ଗୋଲରେ ହରାଇଛି ଜର୍ମାନୀ। ଜର୍ମାନୀର ଡକ୍ସଟର ରୋବର୍ଟ 2ଟି ଗୋଲ ଦେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଦିନର ତୃତୀୟ ମ୍ୟାଚ୍ ପୋଲାଣ୍ଡ ଏବଂ କାନାଡା ମଧ୍ୟରେ ଖେଳାଯିବ। ଆସନ୍ତା ବର୍ଷ ଫେବୃଆରୀରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଓସିଏର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଫେବୃଆରୀ 15ରେ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍। ତେବେ ଦର୍ଶକଙ୍କ ମ୍ୟାଚ୍ ଦେଖିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଟିକଟ ଛାପିବା ଏବଂ ବିକ୍ରି ପାଇଁ ମାସେ ସମୟ ଦରକାର। 2 ଡୋଜ୍ ଟିକା ଏବଂ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟକୁ ଆଧାର କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
କୋଭିଡ ସିଚୁଏସନ୍ ଭିତରେ ସବୁ ମେମ୍ବରମାନେ ପ୍ରେଜେଣ୍ଟ ରହିକି ଆମର ଆପ୍ରିସିଏଟ୍ କରିଥିଲେ ଆମର ଯେଉଁ ଭିଜନ 2024 ଯେଉଁ ଇଣ୍ଟ୍ରା କ୍ଲବ୍ କୁହନ୍ତୁ ବା ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ଆମେ ରିସେଣ୍ଟଲି କମ୍ପ୍ଲିଟ୍ କରିଥିଲୁ, ଇଣ୍ଟର ଡିଷ୍ଟ୍ରିକ୍ଟର ଯେଉଁ ଫର୍ମାଟ୍ ଆଉ ଭିଜନ 2024ର ଯେଉଁ ଇଣ୍ଟ୍ରା କ୍ଲବ୍ର ଫର୍ମାଟ୍ ଏବଂ ଆଗାମୀ ଦିନରେ ଯେଉଁ ଆମେ ଏକାଡେମୀ କରିବାକୁ ଯାଉଛୁ, 30ଟା ଜିଲ୍ଲାରେ 35ଟା ଏକାଡେମୀ କରିବାକୁ ଯାଉଛୁ, ତାକୁ ସମସ୍ତେ ମେମ୍ବରମାନେ ଗ୍ରହଣ କରିଥିଲେ ଏବଂ ଆପ୍ରିସିଏଟ୍ କରିଥିଲେ ଏବଂ ସପୋର୍ଟ ମଧ୍ୟ ଦେଇଥିଲେ ଯେ ଯେଉଁ କାର୍ଯ୍ୟକ୍ରମ ଆମେ ଆମ ଅଫିସ ବିୟରର ମାନେ କରୁଛନ୍ତି, ସମସ୍ତଙ୍କୁ ଅଥରାଇଜ୍ କରିଛନ୍ତି ଯେ କେମିତି ସୁଚାରୁ ରୂପେ ଓଡ଼ିଶା କ୍ରିକେଟ ଆଗକୁ ବଢ଼ିବ ଏବଂ ସରକାରଙ୍କ ସାହାଯ୍ୟ ନେଇକି ଯେକୌଣସି କ୍ଷେତ୍ରରେ କେମିତି ଆମର କ୍ରିକେଟ ଏକାଡେମୀ କେମିତି ସକ୍ସେସଫୁଲି ରନ୍ କରିବ ଏବଂ ଆଗାମୀ ଦିନରେ ଯେଉଁ ୱାନ୍ ଡେ ଆମର ଟି20 ମ୍ୟାଚ୍ ଅନୁଷ୍ଠିତ ହେବ, ସେଥିରେ ସବୁ ଅଫିସ ବେରର ମାନଙ୍କୁ ଏବଂ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଅଥରାଇଜ୍ କରିଛନ୍ତି ଯେ ଆମ ବିଭିନ୍ନ ସବ୍ କମିଟି ମାଧ୍ୟମରେ ସେ ମ୍ୟାଚ୍ କେମିତି ସୁରୁଖୁରୁରେ ସରିବ, ଦର୍ଶକ ହେବେ କି ନ ହେବେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ରହିବ, ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି ଯାହା ଗାଇଡ଼ଲାଇନ୍ ଆସିବ ସେଇ ଅନୁସାରେ ଆମେ ଏଇ ମ୍ୟାଚ୍ଟିକୁ ଅର୍ଗାନାଇଜ୍ କରିବୁ।